ବବି ଦାସଙ୍କ ରାଜନୈତିକ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ଚର୍ଚ୍ଚା ହେଲାଣି, ବବି ଧରିବେ ପଦ୍ମ, ମିଶିବେ ବିଜେପିରେ। ବିଜେଡି ଭୁଷୁଡ଼ି ଯାଉଥିବା ବେଳେ ବବି ମାରିପାରନ୍ତି ଦଳଡିଆଁ। ଏବେ ବବି ଦାସଙ୍କୁ ନେଇ ହେଉଛି ଚର୍ଚ୍ଚା। ନବୀନ ଆଉ କୁଆଡ଼େ ବବି ଦାସଙ୍କୁ ପଚାରୁନାହାନ୍ତି। ସୁପ୍ରିମୋଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି ବବି ଦାସ। ଦିନେ ସୁପ୍ରିମୋଙ୍କ ଝାଳ ବାହାରିଲେ ରୁମାଲ ଧରି ଧାଇଁ ଆସୁଥିବା ବବି ଦାସଙ୍କୁ କୁଆଡ଼େ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାଖ ପୁରାଇ ଦେଉନଥିବା ଏବେ ଚର୍ଚ୍ଚା ହେଉଛି। ତେଣୁ ଚର୍ଚ୍ଚା ହେଲାଣି, ବିଜେଡି ଛାଡ଼ି ବବି ଦାସ ଡେଇଁପାରନ୍ତି ବିଜେପିକୁ। ଏବେ ଶ୍ୱଶୁର ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେହିଦିନ ଭିଣେଇକୁ ଅଟକାଇ ପାରିନଥିଲେ, ଏବେ ଶ୍ୱଶୁରଙ୍କୁ ମଧ୍ୟ ଅଟକାଇ ପାରିନାହାନ୍ତି। ବବିଙ୍କ ସାମ୍ନାରେ ସମସ୍ତ ସମ୍ପର୍କୀୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏବେ କେବଳ ରହିଯାଇଛନ୍ତି ଦୁଇ ଭାଇଙ୍କ ସହ ମା। ଚର୍ଚ୍ଚା ହେଉଛି ଯେ ବବିଙ୍କୁ ଦଳରେ ଅଣଦେଖା କରିବା ଯୋଗୁଁ ବବି ନିଜେ ଏସବୁ ଚାଲ ଖେଳାଉଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିଜ ଶ୍ୱଶୁରଙ୍କୁ ବିଜେପି ଆଡ଼କୁ ନେଇଛନ୍ତି। ନିଜର ଶାଶୁ ତଥା ବିଧାୟିକା ସୁଭାଷିନୀ ଜେନାଙ୍କ ଭୋଟକୁ ନେଇ ମଧ୍ୟ ଏବେଠାରୁ ସନ୍ଦେହ ସୃଷ୍ଟି ହୋଇଛି। ବବିଙ୍କ ଇସାରାରେ ଶାଶୁ ସୁଭାଷିନୀ ବିଜେପି ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଯାଇପାରନ୍ତି। ପୂର୍ବରୁ 2024 ସାଧାରଣ ନିର୍ବାଚନରେ ବବିଙ୍କ ଭିଣେଇ ଅରିନ୍ଦମ ରାୟ ବିଜେଡି ଛାଡ଼ି ବିଜେପିରେ ମିଶିଲେ। ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ମଧ୍ୟ ହୋଇଥିଲେ। ସେତେବେଳେ ବବି ତାଙ୍କୁ ଅଟକାଇ ପାରିନଥିଲେ। ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ବବିଙ୍କୁ ବିଜେଡିର ଟିକେଟ ବଣ୍ଟନ ପ୍ରକ୍ରିୟାରେ ସାମିଲ କରାନଯିବାରୁ ତାଙ୍କ ଇସାରାରେ ଅରିନ୍ଦମ ବିଜେପିରେ ମିଶିଲେ। ଏବେ ଶ୍ୱଶୁର ତଥା ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଏବେ ମଧ୍ୟ ଚର୍ଚ୍ଚା ହେଉଛି ଯେ ବବିଙ୍କ ଇସାରାରେ ଏପରି ହୋଇଛି। ବବିଙ୍କ ସମସ୍ତ ସମ୍ପର୍କୀୟ ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇସାରିଛନ୍ତି। ଏବେ କେବଳ ମା ସନ୍ଧ୍ୟାରାଣୀ ଦାସ ଓ ଭାଇ ଭବପ୍ରସାଦ ଦାସ ଦଳରେ ରହିଛନ୍ତି। ଏବେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ନବୀନଙ୍କ ପରେ ଦଳର ସର୍ବେ ସର୍ବା ଥିବା ବବି ଦଳ ପାଇଁ ନିଜ ପରିବାରକୁ ସମ୍ଭାଳି ପାରିଲେ ନାହିଁ। ଶ୍ୱଶୁର ଭିଣେଇଙ୍କ ପରେ ଆଗକୁ ନିଜେ ବିଜେପିରେ ମିଶିବେ ନାହିଁ ତ ବବି? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।